ହରି ଓଁ ଗଂ ଗଣେଶାୟ ନମଃ। ଗୁଁ ଗୁରୁଭ୍ୟୋ ନମଃ। ଶ୍ରୀ ସୀତାରାମାଭ୍ୟାଂ ନମଃ। ମାତୃପିତୃ ଚରଣ କମଳେଭ୍ୟୋ ନମୋ ନମଃ। ୟନ୍ମାୟାବଶବର୍ତ୍ତୀं ବିଶ୍ୱମଖିଳं ବ୍ରହ୍ମାଦିଦେବାସୁରା ଯତସତ୍ୱାଦମୃଷୈବ ଭାନ୍ତି ସକलं ରଜ୍ଜौ ଯଥା ହେ ଭ୍ରମଃ। ଯତ୍ପାଦପ୍ଲବମେକମେବ ହି ଭବାମ୍ଭୋଧେ ସ୍ଥିତିର୍ସାବତା ବନ୍ଦେହଂ ତମଶେଷ କାରଣ ପରಂ ରାମାକ୍ଷମିଶं ହରି, ରାମାକ୍ଷମିଶं ହରି। ପୀୟୁଷ ଟିଭିର ପବିତ୍ର ଶ୍ରୀରାମଚରିତ ମାନସ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ମୋର ନମସ୍କାର ଏବଂ ସ୍ୱାଗତ ଜଣାଉଛି। ହେ ପ୍ରିୟ ସଜ୍ଜନମାନେ, ଆପଣମାନେ ମନ ପ୍ରାଣ ଦେଇ ଶ୍ରବଣ କରୁଛନ୍ତି ପବିତ୍ରମୟୀ, ମଙ୍ଗଳମୟୀ, ଶୁଭମୟୀ, ସୁଖମୟୀ କଥା, ରାମ କଥା। ଭରଦ୍ୱାଜ କହିଲେ, ଯାଜ୍ଞବଲ୍କ୍ୟ, ତୁମେ ରାମ କଥା ଶୁଣିବା ପୂର୍ବରୁ ଶିବ ଚରିତ୍ର ଶ୍ରବଣ କର, ତାହେଲେ ତୁମେ ରାମ କଥା ବୁଝିପାରିବ। ପ୍ରଥମ ହୁମେ କହୁଁ ଶିବ ଚରିତ, ବୁଝା ମୋର ମୁଁ ତୁମା। ମୁଁ ଶିବ ଚରିତ୍ର ପ୍ରଥମରୁ କହିବାର କାରଣ, ବର୍ତ୍ତମାନ ରାମାୟଣ ଯେତେବେଳେ ରାମ କଥା କହିବା ପ୍ରଥମେ ଆବଶ୍ୟକ। କିନ୍ତୁ ଯାଜ୍ଞବଲ୍କ୍ୟ କହିଲେ, ଭରଦ୍ୱାଜ, ପ୍ରଥମ ମେ କହୁଁ ଶିବ ଚରିତ, ବୁଝା ମୋର ମୁଁ ତୁମ୍ହାର। ପ୍ରଥମରେ ଶିବ ଚରିତ୍ର କହିଲେ ପରବର୍ତ୍ତୀ ପର୍ଯ୍ୟାୟରେ ରାମ ଚରିତ୍ର ତୁମେ ସହଜରେ ବୁଝିପାରିବ, ଜାଣିପାରିବ। ଶିବ ଚରିତ୍ର ନ ଶୁଣିବା ପର୍ଯ୍ୟନ୍ତ ତୁମେ ରାମ ଚରିତ୍ର ବୁଝିପାରିବ ନାହିଁ, ଶୁଣିପାରିବ ନାହିଁ, ଜାଣିପାରିବ ନାହିଁ। ତେଣୁ ଶିବ ଚରିତ୍ର କହୁଛନ୍ତି ଯାଜ୍ଞବଲ୍କ୍ୟ ଭରଦ୍ୱାଜକୁ। ଭରଦ୍ୱାଜ ଏବଂ ମୁନି ଋଷିମାନେ ଶ୍ରବଣ କରୁଛନ୍ତି ପ୍ରୟାଗ ତୀର୍ଥର ସେହି ବଟବୃକ୍ଷ ମୂଳରେ ଭରଦ୍ୱାଜଙ୍କ ଆଶ୍ରମରେ ଶିବ ଚରିତ୍ର। ମୁଁ ଆପଣମାନଙ୍କୁ କହିଥିଲି, ଏକ ବାର ତ୍ରେତା ଯୁଗ ମାହି, ଶମ୍ଭୁ ଗଏ କୁମ୍ଭଜ ଋଷି ପାହି, ସଙ୍ଗ ସତୀ ଜଗ ଜନନୀ ଭବାନୀ, ପୂଜେ ଋଷି ଅଖିଳେଶ୍ୱର ଜାନି। ଥରେ ତ୍ରେତା ଯୁଗରେ ଭଗବାନ ଶିବ ଅଗସ୍ତ୍ୟ ଋଷିଙ୍କ ନିକଟକୁ ଯାଇଥିଲେ। ତାଙ୍କ ସହିତ ଜଗତଜନନୀ ଭବାନୀ ସତୀ ମଧ୍ୟ ଥାଆନ୍ତି। ସତୀ କହିଲେ, ପ୍ରଭୁ, କୁଆଡ଼େ ଯିବା? ନା, ଆମେ ସତ୍ସଙ୍ଗକୁ ଯିବା, ରାମ କଥା ଶ୍ରବଣ କରିବା। ଦକ୍ଷ ପ୍ରଜାପତିଙ୍କର କନ୍ୟା ସତୀ ମହାବୁଦ୍ଧିମତୀ। ଚିନ୍ତା କଲେ, ମୋ ପ୍ରଭୁ ହେଉଛନ୍ତି, ମୋ ସ୍ୱାମୀ ହେଉଛନ୍ତି ଦେବଦେବ ମହାଦେବ। ସମସ୍ତ ଦେବତାଙ୍କର ମୁକୁଟ ନଇଁଯାଏ ମୋ ସ୍ୱାମୀଙ୍କ ପାଦ ତଳେ। ସମସ୍ତେ ନତମସ୍ତକ ହୋଇଯାଆନ୍ତି ମୋ ସ୍ୱାମୀଙ୍କ ପାଦ ତଳେ। ପୁଣି ମୋ ସ୍ୱାମୀଙ୍କ ଉପରେ କିଏ ଜଣେ ଅଛନ୍ତି, ସ୍ୱାମୀ ତାଙ୍କୁ ଭଲ ପାଉଛନ୍ତି, ତାଙ୍କ କଥା ଶୁଣିବା ପାଇଁ ଯାଉଛନ୍ତି, ତାଙ୍କ ନାମ ରଟନ କରୁଛନ୍ତି, ସେ କିଏ? ଶଙ୍କର ଭଗବାନ କହିଲେ, ସତୀ, କ'ଣ ଚିନ୍ତା କରୁଛ? ମୁଁ ସତ୍ସଙ୍ଗକୁ ଯିବି, ରାମ କଥା ଶ୍ରବଣ କରିବି, ମୋ ପ୍ରଭୁଙ୍କର କଥା ଶୁଣିବି। ଉତ୍ତର ଦିଗକୁ ଦକ୍ଷିଣ ଦିଗ ପର୍ଯ୍ୟନ୍ତ ଯାତ୍ରା କରୁଛନ୍ତି ଶଙ୍କର ଭଗବାନ। ସଙ୍ଗରେ ସତୀ ଅଛନ୍ତି, ଜଗତଜନନୀ ଅଛନ୍ତି, ଭବାନୀ ଅଛନ୍ତି। ତୁଳସୀଙ୍କର ଶବ୍ଦ ସଂଯୋଜନା ଖୁବ୍ ବିଚକ୍ଷଣ। ତୁଳସୀ ସୁନ୍ଦର ଭାବରେ ଲେଖି ଦେଇଛନ୍ତି। କହିଲେ, ଶଙ୍କର ଭଗବାନ ଆଜି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀଙ୍କୁ ସଙ୍ଗରେ ଧରି ଯାଉଛନ୍ତି ଅଗସ୍ତିଙ୍କ ଆଶ୍ରମକୁ। ସଙ୍ଗ ସତୀ ଜଗତଜନନୀ ଭବାନୀ। ସତୀ ଅଛନ୍ତି, ଜଗତଜନନୀ ଅଛନ୍ତି, ମା ଭବାନୀ ଅଛନ୍ତି। ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ସ୍ୱରୂପେଣ ମା ସତୀଙ୍କୁ ସଙ୍ଗରେ ଧରି ଶଙ୍କର ଭଗବାନ ଯାଉଛନ୍ତି। ଶଙ୍କର ଭଗବାନଙ୍କ ମନ କୁଆଡ଼େ? ନା, ରାମ କଥା କେମିତି ଶୁଣିବେ। ସତୀଙ୍କର ମନ କିନ୍ତୁ ନାହିଁ। ମୋ ସ୍ୱାମୀ ତ ହଉଛନ୍ତି ଦେବଦେବ ମହାଦେବ, ସମସ୍ତଙ୍କୁ ବଡ଼, ସମସ୍ତଙ୍କ ଠାରୁ ସେ ଶ୍ରେଷ୍ଠ। ମୋ ସ୍ୱାମୀ କୁଆଡ଼େ ଯାଉଛନ୍ତି? ଭୋଳାନାଥ କୁଆଡ଼େ ଯାଉଛନ୍ତି? ହଉ, ଆମେ ଯିବା। ଆଉ ଭାବି ଭାବି, ଚିନ୍ତା କରି କରି ସତୀ ମଧ୍ୟ ସଙ୍ଗେ ସଙ୍ଗେ ଯାଉଛନ୍ତି। ପହଞ୍ଚିଲେ। କୋଉଠାରେ ପହଞ୍ଚିଲେ? ନା, ଅଗସ୍ତିଙ୍କ ଆଶ୍ରମରେ ପହଞ୍ଚିଲେ। ଯେତେବେଳେ ଅଗସ୍ତିଙ୍କ ଆଶ୍ରମରେ ପହଞ୍ଚି ଯାଇଛନ୍ତି ଶଙ୍କର ଭଗବାନ ଏବଂ ସତୀ, ଅଗସ୍ତି କ'ଣ କରୁଛନ୍ତି ନା, ଋଷିମୁନିମାନଙ୍କୁ ସଙ୍ଗରେ ଧରି ତାଙ୍କର ସତ୍ସଙ୍ଗ ଚାଲିଛି, ହରି କଥା ରାମ କଥା ଆଲୋଚନା ହେଉଛି। ଆଉ ସେହି ସମୟରେ ଶଙ୍କର ଭଗବାନ ଅତି ଆନନ୍ଦ ପୂର୍ବକ, ଅତି ହର୍ଷିତ ହୋଇ, ଅତି ପୁଲକିତ ହୋଇ, ଅତି ହର୍ଷୋତ୍ଫୁଲ୍ଲିତ ହୋଇ ଆଜି ଯାଉଛନ୍ତି ରାମ କଥା ଶୁଣିବେ। ଦେଖିଦେଲେ ସତସଙ୍ଗ, ଦେଖିଦେଲେ ଅଗସ୍ତିଙ୍କୁ, ଆନନ୍ଦ ଆସିଗଲା ଶିବଙ୍କ ମନରେ। ମୁଁ ଆଜି ପ୍ରଭୁଙ୍କର କଥା ଶୁଣିବି ଶୁଣିବି। ପହଞ୍ଚିଗଲେ ସତ୍ସଙ୍ଗରେ। ଆପଣମାନେ ଚିନ୍ତା କରନ୍ତୁ, ସେ ହେଉଛନ୍ତି କୁମ୍ଭଜ ଋଷି, କୁମ୍ଭରୁ ଜାତ କୁମ୍ଭଜ ଅଗସ୍ତି, ଯିଏ କୁମ୍ଭରୁ ଜାତ ହୋଇଛନ୍ତି। ହେଲେ ଶଙ୍କର ଭଗବାନ କିଏ? ଶଙ୍କର ଭଗବାନ ହେଉଛନ୍ତି ମାଠିଆ। ଆଉ ଏ ମାଠିଆ ଯାଉଛନ୍ତି କୁମ୍ଭ ପାଖକୁ, ଘଡ଼ି ପାଖକୁ। ଏ ବିଚିତ୍ର କଥା, ଏ ବିପରୀତ ବୋଧକ କଥା। ଘଡ଼ି ସିନା ମାଠିଆ ପାଖକୁ ଆସିବା କଥା, ଆଉ ମାଠିଆ ଯାଉଛନ୍ତି ଆଜି ଘଡ଼ି ପାଖକୁ। ତାମାନେ ଚିନ୍ତା କରନ୍ତୁ, ପୋଖରୀ ସିନା ସମୁଦ୍ର ନିକଟକୁ ଆସିବା କଥା, ସମୁଦ୍ର ଯାଇଛନ୍ତି ଆଜି ପୁଷ୍କରଣୀ ନିକଟକୁ। ଶଙ୍କର ଭଗବାନଙ୍କର ଏ ହେଉଛନ୍ତି ମର୍ଯ୍ୟାଦା ପୂର୍ଣ୍ଣ ବ୍ୟବହାର। ଶଙ୍କର ଭଗବାନଙ୍କୁ ଦେଖିଦେଲେ ଅଗସ୍ତି, ଆଖି ଲୁହରେ ଛଳ ଛଳ ହୋଇଗଲା। ଚିନ୍ତା କରିପାରିନଥିଲେ ଜୀବନରେ ମୋ ସତ୍ସଙ୍ଗକୁ ଦିନେ ନା ଦିନେ ଶିବ ଭଗବାନ ଆସିବେ ବୋଲି, ମା ଆସିବେ ବୋଲି। କିନ୍ତୁ ଆଜି ଯେତେବେଳେ ଶଙ୍କର ଭଗବାନଙ୍କୁ ଦେଖିଦେଇଛନ୍ତି ଅଗସ୍ତି, ସଙ୍ଗେ ସଙ୍ଗେ ମଞ୍ଚରୁ ଡେଇଁ ପଡ଼ିଲେ ତଳକୁ, ଶିବଙ୍କ ପାଦ ତଳେ ଲମ୍ବ ଦଣ୍ଡାୟମାନ ହୋଇ ପଡ଼ିଗଲେ। କହିଲେ, ପ୍ରଭୁ, ମୋତେ ତ୍ରାହି କର, ମୋତେ ରକ୍ଷା କର ପ୍ରଭୁ। ବାରମ୍ବାର ନତମସ୍ତକ ହେଲେ। ଶଙ୍କର ଭଗବାନ କହିଲେ, ମହାମୁନି ଅଗସ୍ତି, ମୁଁ ଆସିଛି ତମ ସତ୍ସଙ୍ଗକୁ ଶ୍ରୋତା ହିସାବରେ। ମୁଁ କଥା ଟିକେ, ରାମ କଥା ଟିକେ ଶୁଣିବା ପାଇଁ ଆସିଛି। ତମେ ମୋ ପାଦ ତଳେ ମୁଣ୍ଡିଆ ମାରୁଛ ନା? ସେତିକି ନୁହେଁ ପ୍ରଭୁ, ପଦଧୌତ କରିଦେଲେ ଅଗସ୍ତି ଶିବଙ୍କର ପାଦ ଧୌତ କରିଦେଇ, ପାଦ ପ୍ରକ୍ଷାଳନ କରିଦେଇ, ଚରଣାମୃତ ପାନ କରିଦେଇଛନ୍ତି। ଏତିକି ବେଳେ ସତୀ ଭାବିଲେ, କଣ ଭାବିଲେ? କହିଲେ, ଯିଏ ଶ୍ରୋତାଙ୍କ ପାଦ ଧୋଉଛି ସିଏ କଣ ବକ୍ତା ହବ? ଯିଏ ଶୁଣିବା ପାଇଁ ଆସିଛୁ ଆମେ, କିନ୍ତୁ ଆମ ପାଦ ପୂଜା ସିଏ କରୁଛନ୍ତି, ଇଏ କଣ କହିବେ କିଅ? ୟାଙ୍କୁ କଣ ରାମ କଥା ଜଣାଥିବ? ୟାଙ୍କୁ କିଛି ଜଣା ନଥିବ, ଭୋଳାନାଥ ଭୁଲରେ ପଳେଇ ଆସିଛନ୍ତି। ଚିନ୍ତା କରନ୍ତୁ, ସତୀଙ୍କର ଏଇଭଳି ଭାବନା ସୃଷ୍ଟି ହେଉଛି ମନ ମଧ୍ୟରେ। ଅଗସ୍ତି ସୁନ୍ଦର ଭାବରେ ପ୍ରଭୁଙ୍କର ସୁନ୍ଦର ସେବା କରି, ପୂଜା କରି ଆଜି ହାତ ଯୋଡ଼ି ଦେଇଛନ୍ତି। ଅଗସ୍ତି କହିଲେ, ପ୍ରଭୁ, ଆପଣ ହେଉଛନ୍ତି ରାମ କଥାର ଅଗାଧ ସମୁଦ୍ର, ଆପଣ ମୋତେ ରାମ କଥା ଟିକେ କହନ୍ତୁ ପ୍ରଭୁ, କହନ୍ତୁ। ଶଙ୍କର ଭଗବାନ କହିଲେ, ନାଇଁ ଅଗସ୍ତି, ମୁଁ ପରା ଆସିଛି ତମଠାରୁ ଆଗ ଶୁଣିବି, ତମଠାରୁ ଆଗ ଶୁଣି ସାରିବା ପରେ ରାମ କଥା, ତାପରେ ଯାହା ହବ ସିନା। ମୁଁ ତୁମ ମୁଖାରବିନ୍ଦରୁ ରାମ କଥା ଶ୍ରବଣ କରିବି। ଶଙ୍କର ଭଗବାନ ସତୀଙ୍କୁ ଧରି ବସିଲେ ସତ୍ସଙ୍ଗରେ। ତୁଳସୀ ସୁନ୍ଦର ଭାବରେ ଲେଖନୀ କରୁଛନ୍ତି। କଣ କହିଲେ? ରାମ କଥା ମୁନି ବରଜ ବଖାନି, ଶୁନି ମହେଶ ପରମ ସୁକୁମାନି, ଶୁନି ମହେଶ ପରମ ସୁକୁମାନି। ଋଷି ପୁଛି ହରି ଭଗତ ସୁହାଇ, କହି ଶମ୍ଭୁ ଅଧିକାରୀ ପାଇ, ଅଧିକାରୀ ପାଇ। ରାମ କଥା ମୁନି ଭରଜ ବଖାନି। ଅଗସ୍ତି ରାମ କଥା କହିଲେ, ଶଙ୍କର ଭଗବାନ ଶୁଣିଲେ। ମଝିରେ ମଝିରେ କହୁଥାନ୍ତି, ସତୀ ଶୁଣୁଛନ୍ତି? ରାମ କଥା ମନ ଦେଇ ଶୁଣୁଛନ୍ତି? ସତୀ ଖାଲି ମନକୁ ମନ ସିନା ହଁ କରିଦଉଛନ୍ତି, ହଁ ଶୁଣୁ, ମୁଣ୍ଡ ହଲେଇ ଦଉଛନ୍ତି, କିନ୍ତୁ ଶୁଣୁନାହାନ୍ତି। ତାଙ୍କ ମନରେ ଏଗୁଡ଼ା ପଶୁ, ତାଙ୍କ ମନରେ କାହିଁ ପଶିବ କହିଲେ? ଏ ବାବାଜୀ କ'ଣ କହିବେ, ମୋ ସ୍ୱାମୀଙ୍କ ଠାରୁ ଆଉ କିଏ ବଡ଼ ଅଛି? ଏଇ ଅହମିକା ଭାବନା ସତୀଙ୍କ ଅନ୍ତଃକରଣରେ ସୃଷ୍ଟି ହୋଇଯାଇଛି। ତେଣୁ ସତୀ ଶୁଣିପାରୁନାହାନ୍ତି ଠିକ ଭାବରେ, କିନ୍ତୁ ଶଙ୍କର ଭଗବାନ କାୟ ମନ ବାକ୍ୟରେ ଶ୍ରବଣ କରୁଛନ୍ତି ପବିତ୍ରମୟୀ ରାମ କଥା। କହତ ସୁନତ ରଘୁପତି ଗୁଣ ଗାଥା, କଛୁ ଦିନ ତହାଁ ରହେ ଗିରିନାଥା। ମୁନି ସଙ୍ଗ ବିଦା ମାଗି ତ୍ରିପୁରାରୀ, ଚଲେ ହରସି ସଙ୍ଗ ଦକ୍ଷ କୁମାରୀ। କହତ ସୁନତ ରଘୁପତି ଗୁଣ ଗାଥା। ଶଙ୍କର ଭଗବାନ କହନ୍ତି, ଅଗସ୍ତି ଶୁଣନ୍ତି, ଅଗସ୍ତି କହନ୍ତି, ଶଙ୍କର ଶୁଣନ୍ତି। ଏଇଭଳି ଭାବରେ ବହୁତ ଦିନ ଅତିକ୍ରମ କରିଯାଇଛନ୍ତି। ଏହାପରେ ଆମେ ଶୁଣିବା ପ୍ରଭୁଙ୍କର ସେଇ ଦିବ୍ୟାତି ଦିବ୍ୟ କଥାମୃତ କ'ଣ ହେଲା। ଆଜି ତ ସମୟ ହୋଇଯାଇଛି, ଆସନ୍ତା ଅଧ୍ୟାୟରେ ଆମେ ଶ୍ରବଣ କରିବା। ଇନୋ ଶବ୍ଦ ନିଶା। ଜୟ ଶ୍ରୀରାମ।